ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଯୁକ୍ତ ତିନି ମହିଳା ମହାବିଦ୍ୟାଳୟ ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁକ୍ତ ତିନିର ପ୍ରଥମ ବର୍ଷର ଓଡ଼ିଆ ଅନର୍ସ ଛାତ୍ରୀମାନେ ସ୍ୱଇଚ୍ଛାରେ କଲେଜ ପରିସରରେ ଥିବା ଅନାବନା ଗଛ ସଫା କରିବା ସହ ଆବର୍ଜନା ଗୁଡ଼ିକୁ ଏକାଠି କରି କଲେଜର ସମସ୍ତଙ୍କର ପ୍ରିୟପାତ୍ରୀ ହୋଇପାରିଛନ୍ତି। ଏହା ଦେଖି ଅଧ୍ୟକ୍ଷା ଡକ୍ଟର ରୀନା ସାହୁ ଛାତ୍ରୀମାନଙ୍କୁ ସାଧୁବାଦ ଜଣାଇବା ସହ ସେ ନିଜେ ବି ଏଥିରେ ଭାଗ ନେଇଥିଲେ। ସେ କହିଛନ୍ତି ଯେ ଯଦି ସମସ୍ତ ଛାତ୍ରୀଙ୍କର ଏମିତି ଭାବ ରହିବ, ତେବେ ନିଶ୍ଚୟ ସେମାନେ ସୁନ୍ଦର ଆବର୍ଜନା ମୁକ୍ତ କଲେଜକୁ ଗଢ଼ି କରି ତୋଳିପାରିବେ। ଏମାନେ ହିଁ ଦେଶର ଭବିଷ୍ୟତ। ଏପରି କାର୍ଯ୍ୟ ସରସ ସୁନ୍ଦର ଆବର୍ଜନା ମୁକ୍ତ ପାରଳାକୁ ଗଢ଼ି ତୋଳିବା ପାଇଁ ପ୍ରେରଣା ଦେବେ। Bureau report, Rainbow Media.